ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଜୀବନରେ ବେଳେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ବିଗିଡ଼ିଯାଏ ତାର ମାନସିକ ଅବସ୍ଥା। ସେ ନିଜର ଅଭାବ ଅସୁବିଧାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ। ଏପରି ସ୍ଥିତିରେ ନିଜର ଭବିଷ୍ୟତ କଥା ଚିନ୍ତା କରିବା ସହ ତା ମନରେ ଦେଖାଦିଏ ଅହେତୁକ ଭୟ। ଏମିତି ବି ହୁଏ, ପରିସ୍ଥିତିର ଚାପରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏମିତିରେ ଆଶା ଆଶଙ୍କା ଭିତରେ ଘୁରି ବୁଲୁଥାଏ ଏଇ ମଣିଷ। ଏଭଳି ସ୍ଥିତିରେ ବିପର୍ଯ୍ୟସ୍ତ ହୋଇପଡ଼େ ତାର ମାନସିକ ଅବସ୍ଥା ଆଉ ଘଟାଏ ନାରକୀୟ କାଣ୍ଡ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜି ପୋଲିସ ଫାଇଲର କାହାଣୀ। 6 ଜୁଲାଇ 2018 ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଞ୍ଚଳର ଛାଞ୍ଚୁଣିଆ ଗାଁରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଘଟଣାଚକ୍ରରେ ସେହି ଗାଁର ଦୁଶାସନ ସାହୁଙ୍କ ଶିଶୁକନ୍ୟା ହଠାତ୍ ନିଖୋଜ ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା। ଦୁଶାସନ ନିଜେ ଗ୍ରାମବାସୀଙ୍କ ସହ ମିଶି ଗାଁର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଏହି ଘଟଣାରେ ସେ ଖମାର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଦୁଶାସନଙ୍କ ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତନାଘନା। ପରବର୍ତ୍ତୀ ସମୟରେ କୂଅ ଭିତରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହେବା ପରେ ଏହାକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଛାଞ୍ଚୁଣିଆ ଗାଁର ଦୁଶାସନ ସାହୁଙ୍କର ଚାଲିଥିଲା ଗତାନୁଗତିକ ଧାରାରେ ଜୀବନ। ହଠାତ୍ ତାଙ୍କର ଏହି ଜୀବନ ଭିତରେ ଘଟିଗଲା ଏକ ଅଘଟଣ, ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ସେ। ତେବେ କ'ଣ ଥିଲା ସେ ଘଟଣା? ଏହି ପ୍ରଶ୍ନର ଉତ୍ତର ପାଇଁ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଆରେ ଶୁଭୁଛି? ମୋ ଝିଅକୁ ଏଠି ଶୁଆଇ ଦେଇ କହିଦେଇ ଯାଇଥିଲି, କୁଆଡ଼େ ଗଲ? ଆରେ ଝିଅକୁ ତମେ ନେଇଛ କି? ଆରେ ତମ ଶୁଭୁଛି କି ନାହିଁ? ଝିଅ ଏଠି ନାହିଁ। ମୁଁ କ'ଣ କରିବି? ମୋ ଝିଅ ଗଲା କୁଆଡ଼େ? ଝିଅ ତ ଏଠି ନାହିଁ। ଆରେ ତମକୁ ଶୁଭୁଛି କି ନାହିଁ? ଝିଅ କୁଆଡ଼େ ଗଲା? ଆରେ ତମେ ଝିଅକୁ ନେଇଛ?
ଆରେ କଣ ହେଲା?
ଏଇ ମୋ ଝିଅକୁ ଏଠି ଶୁଆଇ ଦେଇ ତମକୁ କହି ଯାଇଥିଲି। ମୋ ଝିଅ କାଇଁ? ତମେ ମୋ ଝିଅକୁ ନେଇଛ?
ଆରେ ଗଡ଼ି ଯାଇଥିବ ଦେଖ।
ଦେଖ, ତମେ ମୋ ଝିଅକୁ ନେଇନ।
କି ବେକାର କଥା ତମେ କହୁଛ? ମୁଁ ତ ପଦାରେ ଥିଲି, ତମେ ପରା ମତେ କହିଦେଇ ଗଲ ପୋଖରୀକୁ ଯାଉଛ ବୋଲି। ସେତେବେଳଠୁ ମୁଁ ଆଉ ଘରକୁ ଆସିନି। ତାପରେ 14 ଦିନର ଛୁଆଟାକୁ ମୁଁ କଣ କୋଳରେ ଧରିପାରିବି? ତାକୁ ପଦାକୁ ନେଇକି ଯିବି?
ସେ ବାଜ୍ୟ କଥା ବନ୍ଦ କର। ମୋର ମୋ ଝିଅ ଦରକାର, ମୋର କେବଳ ମୋ ଝିଅ ଦରକାର।
ତମେ ଧୈର୍ଯ୍ୟ ଧର। 14 ଦିନର ଛୁଆଟା କଣ କୁଆଡ଼େ ଖେଳିବାକୁ ପଳେଇଲା? ଶୁଣ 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 ଶୁଣ, ସାଇ ପଡ଼ିଶା କିଏ ନେଇଥିବେ ହେଲା, ସାଇ ପଡ଼ିଶା କିଏ ନେଇଥିବେ। ତମେ ଚୁପ୍ ରୁହ, ତମେ ଚୁପ୍ ରୁହ।
ତମେ ମତେ କିଛି ବି କୁହନି, ମୋ ମୁଣ୍ଡରେ କିଛି ବି ବସୁନି। ମୋର କେବଳ ମୋ ଝିଅ ଦରକାର।
ଚୁପ୍ ରହିବ କି? ତମେ ଚୁପ୍ ରୁହ ପ୍ଲିଜ। ଶୁଣ, ସାଇ ପଡ଼ିଶା ନେଇଥିବେ, ବଳେ ଆଣିକି ଦେଇଯିବେ ହେଲା। ମୋ ଧର୍ମଟା ପରା, ତମେ ଚୁପ୍ ରୁହ, ତମେ ଚୁପ୍ ରୁହ। ମୁଁ ଯାଉଛି, ମୁଁ ସାଇକୁ ଯାଉଛି, ମୁଁ ଦେଖିକି ଆସିବି। ଚୁପ୍ ରୁହ ପ୍ଲିଜ, ପ୍ଲିଜ ଚୁପ୍ ରୁହ, ମୁଁ ଯାଇକି ଦେଖି ଆସିବି ହେଲା। ଆରେ ଝିଅଟା କିଏ ନବ କହନି? ମୋ ଧନ ମୋ ସୁନା ନାକି କିଏ ନବ ନାହିଁ? ଆରେ ଚୁପ୍ ରୁହ।
ଛାଞ୍ଚୁଣିଆ ଗାଁ ପରିବେଶରେ ସୃଷ୍ଟି ହୋଇଥିଲା ହଇଚଇ। ଦୁଶାସନ ନିଜ ଝିଅକୁ ନ ପାଇ ଟେନସନରେ ପଡ଼ିଯାଇଥିଲେ। ଏଭଳି ସ୍ଥିତିରେ କ'ଣ କରିବେ ମନେ ମନେ ଚିନ୍ତା କରୁଥିଲେ ଉପାୟ। ପରିସ୍ଥିତିର ଚାପ ତାଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା?
ଠିକ ଅଛି। ଆରେ ଦୁସାଇ, କୁଆଡ଼େ ଯାଉଛ? ବର୍ଷାରେ ଓଦା ହେଇକି ଯାଉଛ, ପୁଣି ଭାଉଜ କାନ୍ଦୁଛନ୍ତି, କ'ଣ ହେଇଛି?
କହନା ରେ ଭାଇ, ଭାଗ୍ୟ ଖରାପ।
ଭାଗ୍ୟ ଖରାପ କ'ଣ ହେଇଛି କହୁନ? କ'ଣ ଝଗଡ଼ା ଝାଣ୍ଟି ହେଇଛ କି ଝିଅଟି ହେଇଛି ବୋଲି?
ଆରେ ସେଇଥିପାଇଁ ପରା କହୁଛି ଭାଗ୍ୟ ଖରାପ ବୋଲି। କେତେ ଆଶା କରୁଥିଲି ମଣିଷ ପୁଅଟେ ପାଇବ ବୋଲି, କିନ୍ତୁ ପୁଣି ସେଇ ଝିଅଟେ ହେଲା। ଏଇ 14 ଦିନ ହବ। ହେଇ ଦେଖୁନୁ, ଆଜି ଭାଉଜ ଯାଇଥିଲା ପୋଖରୀକୁ ଲୁଗାପଟା ଧୋଇବାକୁ, ଝିଅକୁ ସେଜରେ ଶୁଆଇ ଦେଇକି ଯାଇଥିଲା। ଆସିକି ଦେଖିଲା ବେଳକୁ ଝିଅ ସେଜରେ ନାହିଁ। କୋଉ ବାଇରେ ମଣିଷ ମରିବ କହିଲୁ?
ପାଗଳ ନା କ'ଣ? 14 ଦିନ ଛୁଆଟା ସାଇ ବୁଲି ପଳେଇଲା ନା କ'ଣ? ଦେଖି ନେଇଥିବେ, ଦେଖି ନ ଘର ଭିତରେ ଥିବ।
କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ? ଆଁ, 14 ଦିନର ଛୁଆଟା, ମୋ ବାପା ହେଇକି ମୋତେ ଡର ଲାଗୁଛି କୋଳରେ ଧରିବା ପାଇଁ। କହିଲା ସାହି ପଡ଼ିଶାରେ ଆସି ନେଇଯାଇଥିବେ।
ଏ ଦୁସାଇ, କବାଟ ଖୋଲା ଥିଲା କି?
ଆବେ ହଁ ତ।
କବାଟ ଯଦି ଖୋଲା ଥାଉ, କୁକୁର କି ବିଲ ତ ଟାଣି ନେଇଥାଉ ଛୁଆଟାକୁ।
ଚାଲ ଚାଲ, ଦେଖିବା ଚାଲ। ସାଙ୍ଗେ ସାଙ୍ଗେ ନ ମିଳିଲେ ପୁଣି ଅସୁବିଧା ହବ।
ଏ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଛାଞ୍ଚୁଣିଆ ଗାଁରେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ଶିଶୁକନ୍ୟାର ନିଖୋଜ ଘଟଣା ସମସ୍ତଙ୍କୁ ହତବାକ କରିଦେଇଥିଲା। ଝିଅର ବାପା ଦୁଶାସନଙ୍କ ସମେତ ଗାଁର ଅନ୍ୟମାନେ ବିଭିନ୍ନ ସ୍ଥାନରେ ଖୋଜିବା ଆରମ୍ଭ କରିଥିଲେ। ଏମିତି ଘଟଣାକୁ ନେଇ ଗାଁ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ଭୟ।
ସାର୍ ଆସନ୍ତୁ, ସାର୍ ଆସନ୍ତୁ।
ସାର୍ ନମସ୍କାର।
ହୁଁ, ଆମେ ଇନକ୍ୱାରି କରିବାକୁ ଆସିଛୁ।
ଆପଣ?
ଝିଅର ବାପା କିଏ?
ସାର୍ ଏଇ ସାର୍, ଏଇ ସାର୍ ଝିଅର ବାପା ଦୁଶାସନ।
ହୁଁ, ତମେ ଝିଅର ବାପା?
ହଁ ସାର୍।
ଝିଅର ବୟସ କେତେ? ସେ କୋଉଠି ଶୋଇଥିଲା?
ସାର୍, 14 ଦିନର ଛୁଆଟା, ମୋ ସ୍ତ୍ରୀ ଗାଧୋଇବା ପାଇଁ ଗଲାବେଳେ ଏଇ ସେଜରେ ଶୁଆଇ ଦେଇ ଯାଇଥିଲା। ଆସି ଫେରିକି ଦେଖିଲା ବେଳକୁ ଝିଅ ସେଜରେ ନାହିଁ।
ଆଶ୍ଚର୍ଯ୍ୟ, 14 ଦିନର ଛୁଆ ଏକା ଏକା ଚାଲି ଚାଲି ପଳେଇଲା। ତମ ସ୍ତ୍ରୀ କାଇଁ?
ସାର୍, ମୋ ଶାନ୍ତି ଏଇ ତ ସାର୍। ସାର୍ ଆସି।
ହଁ ସାର୍, ମୋ ଝିଅକୁ ଏଇ ଖଟ ଉପରେ ଶୁଆଇ ଦେଇ ମୁଁ ପୋଖରୀକୁ ସଫା କରିବାକୁ ଯାଇଥିଲି, ହେଲେ ଆସି ଦେଖେ ତ ମୋ ଝିଅ ନାହିଁ।
ତମ ଏଇ ଗୋଟିଏ ଝିଅ ନା ଆଉ ପିଲାପିଲି ଅଛନ୍ତି?
ନାଇଁ ସାର୍, ତାଙ୍କର ଏଇ ଝିଅ ଉପରେ ଆଉ ଗୋଟେ 3-4 ବର୍ଷର ଝିଅ ଅଛି। କିନ୍ତୁ ଦୁଃଖର କଥା ସାର୍, କେତେ ଠାକୁରଙ୍କ ପାଖରେ ମାନସିକ କରିଥିଲେ ଗୋଟେ ପୁଅଟେ ପାଇଁ, କିନ୍ତୁ ସାର୍।
ହଁ ସାର୍, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ ସାର୍। କପାଳକୁ ପୁଣି ଆଉ ଗୋଟେ ଝିଅ ହେଲା।
ଭାଇ ଶୁଣିଲୁ,
ଆଜ୍ଞା ସାର୍।
ଆଜ୍ଞା।
ଚାଲ। ଆଚ୍ଛା, ଇଏ ଦୁଶାସନଟା କେମିତିକା?
ସାର୍, ମୋ ଜାଣିବାରେ ବହୁତ ଭଲ ଲୋକ ସାର୍, କିନ୍ତୁ ସାର୍ ଝିଅଟା ଜନ୍ମ ହେଲା ପରଠୁ ସେ ଏକ ପ୍ରକାର ପାଗଳ ହେଇଯାଇଛି। ସେଥିପାଇଁ ତାର ସ୍ତ୍ରୀକୁ ଦାୟୀ କରି ବହୁତ ଗାଳି କରେ, ତୁ କାହିଁକି ଝିଅ ଜନ୍ମ କଲୁ? ତାପରେ ଦେଖ ତ ଝିଅ ନାହିଁ ଘରେ, ସେ ଆହୁରି ପାଗଳ ହେଇଯିବ ସାର୍। କିଛି ଗୋଟେ କରନ୍ତୁ ସାର୍।
ହୁଁ, ଠିକ୍ ଅଛି, ତମର ସବୁ ବାହାରେ ଅପେକ୍ଷା କର, ମୁଁ ଆସୁଛି। ଦୁଶାସନ,
ସାର୍।
ଆଜି 4ଟା 5ଟା ବେଳେ ଥାନାକୁ ଯାଇକି ବଡ଼ ବାବୁଙ୍କୁ ଦେଖା କରିବ।
ସାର୍, ଆଜି 4ଟା 5ଟା ବେଳେ?
ହୁଁ, ଆଜି 4ଟା 5ଟା ବେଳେ ସମୟ କାଢ଼ିକି ଯିବ, ହେଲା?
ସାର୍, ଦେଖୁଛ ତ ମୋ ସ୍ତ୍ରୀର ଅବସ୍ଥା, ତାକୁ ଟିକେ ବୁଝାସୁଝା କରିକି ଯିବି।
ଠିକ୍ ଅଛି, ଠିକ୍ ଅଛି, ଥାନାକୁ ଚାଲ, ତାପରେ କୋଉଟା ସତ କୋଉଟା ମିଛ ଜଣାପଡ଼ିବ। ଆସୁଛି।
ଗାଁରେ ଏଭଳି ଘଟଣାକୁ ନେଇ ସମସ୍ତେ ହତଚକିତ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇଥିଲା ପୋଲିସ। ଗାଁ ଲୋକଙ୍କ ସହ ପୋଲିସ ମଧ୍ୟ ଆରମ୍ଭ କରିଥିଲା ତାର ଅପରେସନ। କିନ୍ତୁ ଏହି ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା ପୋଲିସ ମନରେ। ତେବେ ଏଭଳି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
ସାର୍, ମୋତେ ଲାଗୁଛି ଝିଅକୁ ଗାୟବ କରିଛି ତା ବାପା। କାହିଁକି ନା ସାର୍, ସେ ଚାହୁଁନଥିଲା ଏ ଇସ୍ୟୁଟା ଝିଅ ହଉ। ଆଉ ସାର୍, ତାର 3-4 ବର୍ଷର ଗୋଟେ ଝିଅ ବି ଅଛି, ଆଉ ସେଇଥିପାଇଁ ତା ସ୍ତ୍ରୀକୁ ସେ ବହୁତ ଗାଳିଗୁଲଜ କରୁଥିଲା ଆଉ ମାରପିଟ କରୁଥିଲା ସାର୍।
ମୋତେ ବି ଠିକ୍ ସେଇଆ ଲାଗୁଛି। ଆଚ୍ଛା, 14 ଦିନର ଛୁଆକୁ ନେବ କିଏ? ତା ବାପା ଯଦି କିଛି ନିଶା ସେବନ କରୁଥିବ, ସିଏ ନିଶ୍ଚିତ କାହାକୁ ବିକି ଦେଇଥିବ। ନାଇଁ ତ କୌଣସି ମା ବାପାଙ୍କର ଯଦି ଛୁଆ ନଥିବ, ସେଇମାନେ ହିଁ ତାକୁ ଚୋରି କରିଥିବେ।
ସାର୍, ସେଇଥିପାଇଁ କହିଛି ଦୁଶାସନ ଆସି ଆପଣଙ୍କୁ ଦେଖା କରିବ।
ଠିକ୍ କରିଛ। ଶୁଣ, ତମେ ସେ ଦୁଶାସନ ଏଠିକି ଆସୁ କି ନ ଆସୁ, କିନ୍ତୁ ତମେ ତା ଘର ଉପରେ ତୀକ୍ଷ୍ଣ ନଜର ରଖିଥିବ।
Okay sir.
ଘଟଣାଟି ଯେମିତି ରହସ୍ୟମୟ ହୋଇପଡ଼ିଥିଲା। ଶିଶୁକନ୍ୟାଟିର ନିଖୋଜ ଘଟଣାକୁ ନେଇ ଗାଁ ପରିବେଶରେ ଏକ ରକମର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏ ପରିସ୍ଥିତିରେ କ'ଣ ଘଟିଲା ଆଗକୁ।
ଆରେ ଦୈବ, ତୁ ଏଇଆ କଲୁ, ଦେଇଥିବା ଧନକୁ ଛଡ଼େଇ ନେଲୁ। ମୋ ଝିଅ କେତେ ସୁନ୍ଦର, କେତେ ସୁନ୍ଦର ତା ଆଖି, ତା ଓଠ। ମୋ ସୁନ୍ଦର ଝିଅ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଝିଅ?
ଶାନ୍ତି, ଶୁଣ, ଶୁଣ ଟିକେ ମୋ କଥା। ତୁମେ ଏମିତି କାହିଁକି ହଉଛ? ଆଁ? ଯେଉଁ ଜିନିଷ ଆମର ନୁହେଁ ଆମେ ଯେତେ ଚେଷ୍ଟା କଲେ ସେ ଜିନିଷ ଆମର କେବେ ବି ହେଇପାରିବନି। ତୁମେ କାହିଁକି ମନ ଦୁଃଖ କରୁଛ? ହାଁ, ଆମର ପରା ଆଉ ଗୋଟେ ଝିଅ ଅଛି, କାହିଁ ମନ ଦୁଃଖ କରୁଛ କହିଲ? ହାଁ, ଠାକୁର ଯଦି ଚାହିଁବେ ଆମ କୋଳରେ ପୁଣି ଆଉ ଗୋଟେ ପୁଅଟେ ବି ହେଇପାରିବ। କାହିଁ ମନ କଷ୍ଟ କରୁଛ? ଭାବିନିଅ ଯାହା ହେଇଛି ଭଲ ହେଇଛି, ଦୈବ ଯାହା ବି କରିଛି ଭଲ କରିଛି। ଜମା କାନ୍ଦନି, ମଧ୍ୟ କାନ୍ଦ ପରା, ଜମା କାନ୍ଦନି।
ହେଲେ ମୋ ମା, ମୋ ପାଇଁ ମୋ ଝିଅ ବଡ଼।
ଦୁଶାସନ, ଦୁଶାସନ, ଘରେ ଅଛ?
କିଏ? ହଁ, କିଏ? ସାର୍ ନମସ୍କାର। ମୁଁ ଜାଣିଛି ସାର୍, ମୁଁ ଯାଇପାରିଲିନି ବୋଲି ଆପଣ ପୁଣି ଚାଳି ଆସିଲେ। କ'ଣ କରିବି ସାର୍, ମୋ ସ୍ତ୍ରୀ ଛୁଆଟା ପାଇଁ ପୁରା ପାଗଳି ହେଇଯାଇଛି, ତାକୁ ଛାଡ଼ି ଦେଇଗଲେ ସେ କେତେବେଳେ କ'ଣ ନାଇଁ କ'ଣ କରିଦେବ, ମୁଁ ସେଥିପାଇଁ ସାର୍ ଯାଇପାରିଲିନି।
ଆରେ ନା ନା, ମୁଁ ସେଇଥିପାଇଁ ଆସିନଥିଲି। ମୁଁ ଆସିଥିଲି ଝିଅଟା ଗଲା ପରେ ତୁମ ଦୁଇ ଜଣଙ୍କର ମାନସିକତା କେମିତି ଅଛି ସେସବୁ ବୁଝିବା ପାଇଁ ଆସିଥିଲି। ତା ଛଡ଼ା ମୁଁ ଜାଣିଥିଲି ତୁମ ସ୍ତ୍ରୀକୁ ତୁମେ ଛାଡ଼ିକି ଆସିପାରିନଥାନ୍ତ। ହେଲେ କ'ଣ କରିବା, ଇନଭେଷ୍ଟିଗେସନ୍ ଏତେ କଲା ପରେ ବି କିଛି ବି ସୁରାଗ ମିଳିଲାନି। ଆଚ୍ଛା କହିଲ, ତମର କିଏ ଶତ୍ରୁ ଅଛନ୍ତି? ଆଉ ତମ ଝିଅକୁ କେହି ପାଳିବାକୁ ଚାହୁଁଥିଲା କି?
ନାଇଁ ସାର୍, ସେମିତି କେହି ବି ନାହାନ୍ତି। ତାପରେ ଇଏ ତ ଝିଅଟେ, ପୁଅଟେ ହେଇଥିଲେ କ'ଣ ଗୋଟେ ହେଇଥାନ୍ତା। ଆଜିକାଲି ଦୁନିଆରେ ଗୋଟେ ଝିଅକୁ ନେଇ ପାଳି ପୋଷି ତା ପିଛରେ ପଇସା ଖର୍ଚ୍ଚ କରିବା ଏଇଟା କଦାପି ଅସମ୍ଭବ ସାର୍।
ଭାଇ, ଭାଇ, ତମ ଝିଅ କୂଅରେ ଭାସି, ଜଲ୍ଦି ଆସ, ଜଲ୍ଦି ଆସ।
କୂଅରେ ଭାସୁଛି?
ହଁ ସାର୍, ଜଲ୍ଦି, ସେ ଭନ୍ଦା କରେ ସାର୍।
ଚାଲ ଚାଲ ଚାଲ।
ଘଟଣାଚକ୍ରରେ କୂଅରୁ ଶିଶୁକନ୍ୟାଟିର ମୃତଦେହ ମିଳିବା ପରେ ଅଡୁଆରେ ପଡ଼ିଯାଇଥିଲା ପୋଲିସ। ବିଭିନ୍ନ କଥାକୁ ନେଇ ପୋଲିସ ମନରେ ସନ୍ଦେହ ବଢ଼ିବାରେ ଲାଗିଥିଲା। ଘଟଣାର ତର୍ଜମା କରିବା ସହ ଗୋଟିଏ ଟାର୍ଗେଟକୁ ଫିକ୍ସ କରିଥିଲା ପୋଲିସ। ତେବେ ଏମିତିରେ ଚାଲନ୍ତୁ ଦେଖିବା ଘଟଣା କି ରୂପ ନେଲା।
14 ଦିନର ଛୁଆ, ସେ ପୁଣି ଚାଲି ଚାଲି କୂଅ ମୂଳକୁ ଯିବ ନା? ଏଇଟା କାହିଁ ମୋର ବିଶ୍ୱାସ ହେଉନି। ଶୁଣ, 4-5 ବର୍ଷର ହେଇଥାନ୍ତା ଗୋଟେ ପୋଲିସ ସନ୍ଦେହ ଘରକୁ ନିଅନ୍ତାନି। 14 ଦିନର ଛୁଆ, ସେ ପୁଣି ଝିଅ ଛୁଆ।
ମୋତେ ଲାଗୁଛି ତା ବାପା ଏଇ କାମ କରିଥିବ ସାର୍।
ଆଚ୍ଛା ତ କହିଲ ଦେଖି, ତା ସ୍ତ୍ରୀ ପୋଖରୀକି ଯାଇଥିଲା ଛୁଆର ଲୁଗାପଟା ସଫା କରିବାକୁ, ଆଉ ସେତେବେଳେ ଛୁଆ ବି ଶୋଇଥିଲା। ସେତେବେଳେ ସେ ଘରେ ଆଉ କିଏ ଥିଲା? ଆଚ୍ଛା, ସେ ଦୁଶାସନ କୁଆଡ଼େ ଯାଇଥିଲା?
ସାର୍, ସେ ଘରେ ଥିଲା ସାର୍। ଆଉ ସାର୍, ତା ସ୍ତ୍ରୀ ତାକୁ କହିକି ଯାଇଥିଲା ଯେ ଝିଅ ଶୋଇଛି ଆଉ ତମେ ଜଗିକି ରୁହ।
ଆଚ୍ଛା ଠିକ୍ ଅଛି, ତମେ ସେ ଦୁଶାସନକୁ ଡକା।
ଠିକ୍ ଅଛି ସାର୍।
ତାକୁ ପଚାରି ବୁଝିବା ପ୍ରକୃତ ଆସାମୀଟା କିଏ, ସେ ଦୁଶାସନ ନା ତା ପରିବାରର ଆଉ କିଏ ଶତ୍ରୁ ଅଛି। ତୋ ନାଁ କ'ଣ ବେ?
ସାର୍, ମୋ ନାଁ ଦୁଶାସନ ସାହୁ ସାର୍। ମୁଁ ସାର୍ ସେ ଝିଅର ବାପା।
ସାର୍, ତୁ ସେ ଝିଅର ବାପା?
ଆଜ୍ଞା ସାର୍, ମାରୁଛୁ
କାହିଁ ସେ ଝିଅକୁ ମାରିବେ? କାହିଁ ତୋ ଝିଅକୁ ମାରିଲୁ?
ସେ ମୋ ଝିଅ ସାର୍। ମୁଁ
କାହିଁ ତୋ ଝିଅକୁ ମାରିଲୁ? ସତ କହ, କାହିଁ ମାରିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେ ଝିଅକୁ ମାରିନି, ମୋ ଝିଅ।
ତୁ ହିଁ ସେ ଝିଅକୁ ମାରିଛୁ, ସତ କହ। ଏଇ, ସତ କହ, କାହିଁ ଝିଅକୁ ମାରିଲୁ? କାହିଁ ମାରିଲୁ? କାହିଁ ମାରିଲୁ, ସତ କହ।
ପ୍ରଥମ ଗର୍ଭରୁ ହିଁ ମୁଁ ପୁଅଟିଏ ଆଶା କରିଥିଲି ସାର୍, କିନ୍ତୁ ଝିଅଟିଏ ହେଲା। ଭାବିଲି ଦ୍ୱିତୀୟ ଗର୍ଭରେ କାଳେ ପୁଅଟିଏ ହେବ। ସେଥିପାଇଁ କେତେ ଡାକ୍ତର, କେତେ ମନ୍ଦିର, କେତେ ମଠ। ସାର୍, ଶେଷରେ ଜଣେ ହୁକୁମ ବାଲା ମୋତେ ଔଷଧ ଦେଇ କହିଲା, ଏଇ ଔଷଧ ନେଇଯା, ତୁ ତୋ ସ୍ତ୍ରୀକୁ ଖୁଆଇଦେବୁ, ଦେଖିବୁ ପୁଅ ଛଡ଼ା ଝିଅ ଆଉ କେବେ ହବନି। ତାପରେ ସାର୍ ସେ ଔଷଧ ନେଇ ମୁଁ ଘରକୁ ଗଲି।
ଆରେ, ଇଏ କ'ଣ ହଉଛି? ଛାଡ଼।
ନା, ଆଜି ମୁଁ ତୁମକୁ ଜମା ବି ଛାଡ଼ିବିନି।
କାଇଁ, ଆଜି କ'ଣ ପାଇଁ ଏତେ ରୋମାଣ୍ଟିକ ମୁଁ ଶୁଣେ?
ତମ ପାଇଁ ମୁଁ ଗୋଟେ ଏମିତି ଜିନିଷ ଆଣିଛି ଯାହା କେବେ ଫେଲ୍ ମାରିବନି, ଫଳ 100ରୁ 100।
ଆଚ୍ଛା କହିଲା, ଏମିତି କି ଜିନିଷ ଅଛି ଯେ ଏତେ ଗ୍ୟାରେଣ୍ଟି ଜିନିଷ କୁହ?
ତମେ ଏଠି ବସ, ମୁଁ କହୁଛି। ଶୁଣ, ଏଥର ଯେମିତି ହେଲେ ବି ମୋର ପୁଅଟିଏ ଦରକାର, ଆଉ ସେଇଥିପାଇଁ ମୁଁ ଜଣଙ୍କଠୁ ହୁକୁମ ଆଣିଛି। ତମେ ଆଗ ଖାଇଦିଅ, ତାପରେ ଦେଖିବା ପୁଅ ହେଉଛି ନା ନାହିଁ। ସେ ଗ୍ୟାରେଣ୍ଟି ଦେଇଛି ୟାକୁ ଖାଇଲେ ଆମର ନିହାତି ପୁଅ ହେବ। ଯିଏ ବି ନେଇଛନ୍ତି ସମସ୍ତେ ସଫଳତା ପାଇଛନ୍ତି। ବହୁତ ଲୋକଙ୍କୁ ପଚାରିକି ଆଣିଛି। ତମେ ଏଠି ଥାଅ, ମୁଁ ନେଇକି ଆସୁଛି। ଧରଲ, ଏ ପାଣିଟା ଧର, ଆଁ କର, ଆଁ କର।
ତାପରେ?
ସେଇଟା ବି କ'ଣ ମୁଁ କହିବି? ଚୁପଚାପ ଲାଇଟ୍ ଅଫ୍ କର, ଶୋଇବା।
ଭଗବାନ କରନ୍ତୁ ତମ ହୁକୁମ ଔଷଧରେ ପୁଅଟେ ହଉ, ଆଉ ପୁଅର ବାପା ହେଇ ଖୁସିରେ ରୁହ।
ଆଉ ଲେଟ୍ କର।
ମଣିଷ ବେଳେବେଳେ ଯାହା ଭାବିଥାଏ ତାହା ହୁଏ ନାହିଁ। ତେବେ ଏମିତିରେ ବ୍ୟସ୍ତ ନ ହୋଇ ନିଜକୁ ନିୟନ୍ତ୍ରଣ କଲେ ସମସ୍ୟାର ସମାଧାନ ହୋଇଯାଏ। କିନ୍ତୁ ବେଳେବେଳେ ଏଥିରେ ଦେଖାଦିଏ ବ୍ୟତିକ୍ରମ, ବିପର୍ଯ୍ୟସ୍ତ ହୁଏ ମଣିଷର ମାନସିକତା। ଏମିତି ଏକ ମାନସିକତା ଦେଖାଦେଇଥିଲା ଦୁଶାସନଙ୍କ ଭିତରେ। ଏମିତିରେ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା?
ଦୁସାଇ, କ'ଣ ଖବର? ମିଠା କାହିଁ? ଶୁଣିଲି ଡେଲିଭରି ହେଲା, ଭାଉଜଙ୍କର କ'ଣ ପୁଅ ହେଇଛି ନା ଝିଅ?
ପୁଅ? ଆରେ ମୋ ଭାଗ୍ୟରେ ପୁଅ କେଉଁଠୁ ଆସିବ? ଝିଅ ହେଇଛି, ପୁଣି ଆଉ ଗୋଟେ ଝିଅ। ତାକୁ କହିଲେ କ'ଣ ହେବ? ତା ବଂଶ ତ ସେଇଆ। ଏ ଦେଖୁନ, ତା ମା ପଲ୍ଲେ ଝିଅ ଜନ୍ମ କରିଥିଲା, ଇଏ ବି ସେଇଆ କରୁଛି। ଛି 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 ଛି, ଶେଷରେ ମୋ ଭାଗ୍ୟରେ ଏଇଆ ଥିଲା।
ଓହୋ, ତମେ ରାଗୁଛ କାହିଁକି? ଯାହା ହବାର ଥିଲା ସେୟା ହେଲା। ସେଥିରେ ନା ଭାଉଜ କ'ଣ କରିବେ, ନା ତମେ କ'ଣ କିଛି କରିପାରିବ, ନା ଆମେ କ'ଣ କିଛି କରିପାରିବୁ। ତମେ ଧୈର୍ଯ୍ୟ ଧର, କିଛି ଅସୁବିଧା ହେବନି, ହେଲା। ଆଉ ଆସିଥିଲୁ ଆମେ ମିଠା ଫିଠା ପାଇଁ ଯେ, ହେଲେ କ'ଣ ହବ, ତମେ ତ ମନ ଦୁଃଖରେ ଅଛ, ଆଉ କ'ଣ କହିବା। ହଉ ହଉ, ଆମେ ଆସୁଛୁ, ହେଲା, ତମେ ବସ।
ଦିଦିଟା ଝିଅ, କେତେ ଖର୍ଚ୍ଚ। ଡ୍ରାଇଭିଂ କରିକି ମୁଁ କେତେ ପଇସା ରୋଜଗାର କରିବି ଯେ ଦିଦିଟା ଝିଅକୁ ମଣିଷ କରିବି? ଏ ମଣିଷ ଉଧେଇ ପାରିବନି। ଛି।
କ'ଣ ହେଇଛି? ମନ ଦୁଃଖ କାହିଁ କରି ବସିଛ? ଝିଅ ହେଇଛି ବୋଲି ମନ ଦୁଃଖ କରୁଛ? ଆମ ଭାଗ୍ୟରେ ଯାହା ଥିଲା ସେଇଆ ହିଁ ହେଲା। ପୁଅ କ'ଣ ଝିଅ କ'ଣ, ଝିଅ ଯାଇ କୋଉଠି ପହଞ୍ଚିଲେ ଏକଥା ତମେ ଜାଣିନ? ତମେ ଗଲ, ଯାଅ ଗାଧେଇକି ଆସିବ ଗଲ। ଆରେ ଉଠ, ଯାଅ।
ହେ, ମୁଁ ଭଲରେ କହୁଛି, ସେ ହିତ ବାଣୀ ଗୁଡ଼ା ମୋତେ ଶୁଣେଇବନି। ସେଗୁଡ଼ାକ ଶୁଣି ଶୁଣି ମୋ ମୁଣ୍ଡ ପାଗଳ ହେଲାଣି। ମୁଁ କେତେବେଳେ କ'ଣ କରିବି ମୁଁ ନିଜେ ବି ଜାଣିନି। ସେଥିପାଇଁ ସତର୍କ ରୁହ। ଉଠ, ଉଠ ଏଠୁ। ତଳା ତ ଖରାପ, ଆଉ ତୁ ସୁଧୁରିବୁ କୋଉଠୁ? ବୈଦ୍ୟଠୁ ଯାଇ ଔଷଧ ଆଣିକି ଦେଲି, ତଥାପି ପୁଅ ଜନ୍ମ କରିପାରିଲୁନି। ଆଁ, ତତେ କହିଲେ କ'ଣ ହବ? ତମର ତ ବଂଶର ଦୋଷ। ଆଉ ଦେଖୁନ, ଝିଅଟା ଜନ୍ମ କରି କେଡ଼େ ଭାଷଣ, ପୁଅଟା ଯଦି ଜନ୍ମ କରିଥାନ୍ତୁ କ'ଣ କ'ଣ କରିଥାନ୍ତୁ ଜାଣି।
ପୁଅ କ'ଣ ଝିଅ କ'ଣ, ପୁଅ ଝିଅ କ'ଣ ଜନ୍ମ କରିବି ଏକଥା କ'ଣ ମୁଁ ଆଗରୁ ଜାଣିଥିଲି ନା କ'ଣ? ତା ଛଡ଼ା ପୁଅ କି ଝିଅ ହଉ, ପୁଅ ଝିଅ ଜନ୍ମ କରିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କର ସହଯୋଗ ଥାଏ। ଏଥିରେ ସବୁବେଳେ ତମେ ଆମ ବଂଶଗତ ଦୋଷ କାହିଁ ଦଉଛ? ଥରେ ନିଜକୁ ଦେଖ, ନିଜର ବି କିଛି ଦୋଷ ଥିବ। ସବୁ ଦୋଷ ତମେ ମତେ କାହିଁ ଦଉଛ? ତମେ ସେ ବାଜ୍ୟ କଥା ବନ୍ଦ କର, ଚୁପଚାପ ଗାଧେଇକି ଆସିବ। ଯାଅ, ଯାଅ କହିଲି। ଆରେ ଯାଅ।
ତମେ ଝିଅ ଜନ୍ମ କରି ଖୁସିରେ ଅଛ? ପୁଅଟା ନାହିଁ ବୋଲି ଟୋଟାଲ ଦୁଃଖ ନାହିଁ?
ଜମା ବି ଦୁଃଖ କରୁନି, ମୁଁ ବହୁତ ଖୁସି। ଭଗବାନଙ୍କ ଦାନକୁ ନେଇ ଖୁସି ହେବା ହେଉଛି ଆମର ଉଚିତ। ତା ଛଡ଼ା ତମେ ତ ମୋଠୁ ଅଧିକ ଖୁସି ହେବା ଦରକାର, କାରଣ ଆମର ଝିଅ ହେଇଛି। କନ୍ୟାଦାନ ମହାପୁଣ୍ୟ। ପୁଅ ନଥିଲେ କ'ଣ ହେଲା, ଆମେ ତ ଦିଦିଟା ଜୋଇଁ ପାଇବା ନା। ଏଥିରେ ତମେ ଖୁସି ହେବା କଥା, ଏତିକି ତମେ ବୁଝିପାରୁନ? ତମେ ଗଲ, ମୋ କଥା ମାନେ ଯାଅ, ତମେ ଗାଧେଇ ପାଧେଇକି ଆସିଲ। ଆରେ ଯାଅ, ତମେ ଗାଧେଇବ ଯାଅ। ଓହୋ ଯାଅ, ଗଲ, ତମେ ଯାଅ। ଆରେ କୁଆଡ଼େ ଗଲ? ତମ ଗାଧୁଆ ସରିଲା କି ନାହିଁ? ଝିଅକୁ ଏଇଠି ଶୁଆଇ ଦେ, ମୁଁ ପୋଖରୀକି ଯାଉଛି, ତାକୁ ଟିକେ ଦେଖୁଥିବ।
ଝିଅକୁ ଦେଖୁଥିବ, ମୁଁ ଏଠି ଶୁଆଇ ଦେଇ ଯାଉଛି।
ଯାଅ, ମୁଁ ଅଛି। ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଦିଦିଟା ଝିଅର ବାପା ହେଇ ମୁଁ ଶାନ୍ତିରେ ଶୋଇପାରୁନି କି ଖାଇପାରୁନି। ୟାକୁ ମାରିଦେଲେ ସବୁ ସରିଯିବ। ମୋର ପୁଅ ଦରକାର, ଝିଅ ନୁହେଁ।
ଘଟଣାଚକ୍ରରେ କୂଅରୁ ଶିଶୁକନ୍ୟାର ଉଦ୍ଧାର ହେବା ପରେ ଏହି ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ଖୋଳତାଡ଼। ବିଭିନ୍ନ ଘଟଣାକୁ ତର୍ଜମା କରିବା ସହିତ ଅଭିଯୁକ୍ତର ସୁରାକ ପାଇଥିଲା ପୋଲିସ। ଏମିତି ଛାନଭିନ ଭିତରେ ପରବର୍ତ୍ତୀ ସମୟରେ ଶିଶୁକନ୍ୟାର ବାପା ଦୁଶାସନ ସାହୁ ପୋଲିସର ସନ୍ଦେହ ପରିସରକୁ ଆସିଥିଲେ। ଏଭଳି ସ୍ଥିତିରେ ଘଟଣାକୁ ନେଇ ପୋଲିସର ଜେରା ପରେ ସବୁ ସତ ମାନିଯାଇଥିଲେ ଦୁଶାସନ। ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଶେଷରେ ଏଭଳି ଅମାନୁଷିକ କାଣ୍ଡ ପାଇଁ ଅଭିଯୁକ୍ତ ବାପା ଦୁଶାସନ ସାହୁକୁ ଗିରଫ କରିଥିଲା ପୋଲିସ।
ଘର ଲୋକ ସେ ଆସିଲେନି, ଖୋଜିଲେ ପାଇଲେନି, କହିଲେ କୁଆଡ଼େ ଗଲେ? ମୁଁ କହିଲି ବୋଧେ କୁକୁର ଭଣିଲା। ଏହା କହିକିରି ଥାନାକୁ ଆସିଲେ, ଏଫଆଇଆର୍ ଦେଲି। ଗଲା ପରେ ଥାନା ବାଲା ଖୋଜାଖୋଜି କଲା ପରେ 5ଟା ବେଳକୁ, 5:30 ବେଳକୁ କୂଅରୁ ବାହାରିଲା।
ଏହି ଘଟଣା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ତଦନ୍ତ କଲା ପରେ ସର୍ଟକଟ୍ରେ ଆମେ କନକ୍ଲୁଜନରେ ପହଞ୍ଚିଲୁ ଯେ ସେ ଝିଅ ଟିକେ ହେଲେ ଦୁଇଟି ମୋର ଝିଅ ହେଇଯିବ, ମୋର ଏଥିରେ ଆର୍ଥିକ ପରିସ୍ଥିତି ଖରାପ ହେଇଯିବ, ଏଇଟାକୁ ଆଖି ଆଗରେ ରଖିକି ସେ ନିଜେ ତାର ଝିଅକୁ ମାରିକି ମାନେ ନେଇକି ପାଣି କୂଅ ଭିତରେ ପକେଇ ଦେଇଛି।
ଦେଖିଲେ ତ କେମିତି ପିଶାଚ ପାଲଟିଗଲା ବାପା, ଘଟାଇଲା ଅମାନୁଷିକ କାଣ୍ଡ। ତେବେ କାହିଁକି ଦେଖାଦେଉଛି ଏଭଳି ଦୁସ୍ଥ ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏହାର ନିରାକରଣ ପାଇଁ ଆମେ ମାନସିକତାରେ ପରିବର୍ତ୍ତନ କରିବା ସହିତ ନିଜକୁ ସବୁ ପ୍ରତିକୂଳ ପରିସ୍ଥିତିରେ ଖାପ ଖୁଆଇ ଆଗକୁ ଚାଲିଲେ ହୁଏତ ଏଭଳି ସମସ୍ୟା ଦେଖାଦେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police File.